ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 11/2/2026। ମଧୁର ସନ୍ତାନଗଣ, ସମସ୍ତଙ୍କୁ ଏହି ବାର୍ତ୍ତା ଦିଅ ଯେ ବାବାଙ୍କର ଆଜ୍ଞା ହେଲା, ଯଦି ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପବିତ୍ର ହେବ, ତେବେ ସତ୍ୟଯୁଗର ସମ୍ପତ୍ତି ମିଳିଯିବ। ପ୍ରଶ୍ନ: କେଉଁ ଶସ୍ତା ସଉଦା କରିବା ପାଇଁ ସମସ୍ତଙ୍କୁ କୁହ? ଉତ୍ତର: ଏହି ଅନ୍ତିମ ଜନ୍ମରେ ବାବାଙ୍କର ନିର୍ଦ୍ଦେଶରେ ଚାଲି ପବିତ୍ର ହୁଅ, ତେବେ 21 ଜନ୍ମ ପାଇଁ ବିଶ୍ୱର ରାଜ୍ୟ ତ ମିଳିଯିବ। ଏହା ବହୁତ ଶସ୍ତା ସଉଦା ଅଟେ। ଏହି ସଉଦା କରିବା ତୁମେ ସମସ୍ତଙ୍କୁ ଶିଖାଅ। କୁହ, ଏବେ ଶିବବାବାଙ୍କୁ ମନେ ପକାଇ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଏବଂ ଆତ୍ମିକ ପିତା ବୁଝାଉଛନ୍ତି ଯେ ପ୍ରଦର୍ଶନୀ ବା ମେଳାମାନଙ୍କରେ ଶୋ ମାଧ୍ୟମରେ ଦେଖାଇଥାନ୍ତି କିମ୍ବା ଚିତ୍ର ମାଧ୍ୟମରେ ମନୁଷ୍ୟମାନଙ୍କୁ ବୁଝାଇଥାନ୍ତି ଯେ ଏବେ ବାବାଙ୍କଠାରୁ ଆମକୁ ଅବିନାଶୀ ସମ୍ପତ୍ତି ନେବାକୁ ହେବ। କେଉଁ ସମ୍ପତ୍ତି? ମନୁଷ୍ୟରୁ ଦେବତା ହେବାର ସମ୍ପତ୍ତି ଅଥବା ଅବିନାଶୀ ପିତାଙ୍କଠାରୁ ଅଧାକଳ୍ପ ପାଇଁ ସ୍ୱର୍ଗର ରାଜ୍ୟ କିପରି ନେବାକୁ ହେବ, ତାହା ବୁଝାଇବାକୁ ହେବ। ବାବା ତ ହେଲେ ହିଁ ସୌଦାଗର, ତାଙ୍କଠାରୁ ହିଁ ସଉଦା କରିବାକୁ ହେବ। ଏକଥା ତ ମନୁଷ୍ୟମାନେ ଜାଣିଛନ୍ତି ଯେ ଦେବୀ ଦେବତାମାନେ ପବିତ୍ର ଅଟନ୍ତି। ଭାରତରେ ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ଦେବୀ ଦେବତାମାନେ ପବିତ୍ର ଥିଲେ। ତେବେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସ୍ୱର୍ଗକୁ ଯିବା ପାଇଁ କୌଣସି ନା କୌଣସି ବହୁତ ବଡ଼ ପ୍ରାପ୍ତି ହୋଇଥିବ। ତେବେ ସ୍ୱର୍ଗର ସ୍ଥାପନା କରୁଥିବା ବାବାଙ୍କ ବ୍ୟତୀତ ଆଉ କେହି ବି ଏହି ପ୍ରାପ୍ତି କରାଇ ପାରିବେ ନାହିଁ। ପତିତ ପାବନ ବାବା ହିଁ ପତିତମାନଙ୍କୁ ପାବନ କରି ପାବନ ଦୁନିଆର ରାଜ୍ୟ ଭାଗ୍ୟ ଦେବେ। କେତେ ଶସ୍ତା ସଦା ଦେଉଛନ୍ତି। କେବଳ ଗୋଟିଏ କଥା କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ, ତେଣୁ ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି ପବିତ୍ର ହୋଇ ରୁହ। ମୁଁ ତୁମମାନଙ୍କୁ ପବିତ୍ର କରିବା ପାଇଁ ହିଁ ଆସିଛି। ତୁମେମାନେ ଯଦି ଏହି ଅନ୍ତିମ ଜନ୍ମରେ ପାବନ ହେବାର ପୁରୁଷାର୍ଥ କରିବ, ତେବେ ପାବନ ଦୁନିଆର ବର୍ଷା ନେଇପାରିବ। ସଉଦା ବହୁତ ଶସ୍ତା ଅଟେ। ତେଣୁ ବାବାଙ୍କୁ ବିଚାର ଆସିଲା ଯେ ପିଲାମାନଙ୍କୁ ଏପରି ବୁଝାଇବା ଦରକାର ଯେ ଏହା ହେଉଛି ବାବାଙ୍କର ଆଜ୍ଞା, ପବିତ୍ର ହୁଅ। ବର୍ତ୍ତମାନ ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେଉଁ ସମୟରେ ସମସ୍ତଙ୍କୁ ପବିତ୍ର ହେବାକୁ ପଡ଼ିବ। ଦେବତାମାନେ ହେଉଛନ୍ତି ଉତ୍ତମରୁ ଉତ୍ତମ ପୁରୁଷ। ଏଠାରେ ଲକ୍ଷ୍ମୀନାରାୟଣ ରାଜ୍ୟ ଥିଲା ନା? ଡିଟି ୱାର୍ଲଡ ସଭରେଣ୍ଟି ଅର୍ଥାତ୍ ଦୈବୀ ସ୍ୱରାଜ୍ୟ ତୁମମାନଙ୍କୁ ଏବେ ବାବାଙ୍କ ଠାରୁ ବର୍ଷା ରୂପରେ ମିଳିପାରିବ। ତେଣୁ ବାବାଙ୍କର ଶ୍ରୀମତ ଅନୁସାରେ ତୁମମାନଙ୍କୁ ଏ ଅନ୍ତିମ ଜନ୍ମରେ ପବିତ୍ର ରହିବାକୁ ପଡ଼ିବ। ସେଥିପାଇଁ ବାବା ଉପାୟ ବତାଉଛନ୍ତି, ନିଜକୁ ଯୋଗବଳ ଦ୍ୱାରା ତମ ପ୍ରଧାନ ସତ ପ୍ରଧାନ କିପରି କରିବ। ପିଲାମାନଙ୍କୁ ନିଜର କଲ୍ୟାଣ କରିବା ପାଇଁ ଖର୍ଚ୍ଚ ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ବିନା ଖର୍ଚ୍ଚରେ ରାଜଧାନୀ ସ୍ଥାପନା ହୋଇପାରିବ ନାହିଁ। ଏବେ ଲକ୍ଷ୍ମୀନାରାୟଣଙ୍କ ରାଜଧାନୀରେ ସ୍ଥାପନା ହେଉଛି, ସେଥିପାଇଁ ପିଲାମାନଙ୍କୁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ମନ, ବଚନ, କର୍ମରେ କିଛି ବି ଓଲଟା ପାଲଟା କର୍ମ କରିବା ଉଚିତ ନୁହେଁ। ଦେବତାମାନଙ୍କର କେବେ ହେଲେ କୌଣସି ଖରାପ ବିଚାର ଆସେ ନାହିଁ। ମୁଖରୁ ମଧ୍ୟ ଏପରି କିଛି ବାଣୀ ବାହାରେ ନାହିଁ। ସେମାନେ ହେଲେ ହିଁ ସର୍ବ ଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ। ଯେଉଁମାନେ ଏଇଭଳି ହୋଇଥିଲେ, ସେଇମାନଙ୍କର ମହିମା ଗାନ କରାଯାଇଥାଏ। ଏବେ ତୁମମାନଙ୍କ ମଧ୍ୟ ସେଇଭଳି ଦେବୀ ଦେବତା କରିବା ପାଇଁ ମୁଁ ଏଠାକୁ ଆସିଛି। ତେଣୁ ମନ, ବଚନ, କର୍ମରେ କୌଣସି ବି ଖରାପ କାମ କରିବାର ନାହିଁ। ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ସେଇ ଗୁଣକୁ ତୁମେମାନେ ବର୍ତ୍ତମାନ ଧାରଣ କରିପାରିବ, କାରଣ ଏହି ମୃତ୍ୟୁଲୋକରେ ତୁମର ଏହା ଅନ୍ତିମ ଜନ୍ମ ଅଟେ। ପତିତ ଦୁନିଆକୁ ମୃତ୍ୟୁଲୋକ, ପାବନ ଦୁନିଆକୁ ଅମର ଲୋକ କୁହାଯାଏ। ଏବେ ମୃତ୍ୟୁଲୋକର ବିନାଶ ସମ୍ମୁଖରେ ଉପସ୍ଥିତ। ତେଣୁ ନିଶ୍ଚିନ୍ତ ଭାବରେ ଅମରପୁରୀର ସ୍ଥାପନା ହେଉଥିବ। ଏହା ସେଇ ମହାଭାରୀ ମହାଭାରତ ଲଢ଼େଇ ଅଟେ, ଯାହାର ବର୍ଣ୍ଣନା ଶାସ୍ତ୍ରରେ କରାଯାଇଛି, ଯେଉଁ ଲଢ଼େଇ ଦ୍ୱାରା ପୁରୁଣା ପତିତ ଦୁନିଆ ସମାପ୍ତ ହୋଇଯାଉଛି। ପରନ୍ତୁ ଏହି ଜ୍ଞାନ ଦୁନିଆରେ ଆଉ କାହା ପାଖରେ ନାହିଁ। ବାବା କହୁଛନ୍ତି, ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇଯାଇଛନ୍ତି। ସମସ୍ତଙ୍କ ଭିତରେ ପାଞ୍ଚ ବିକାର ନିଶା ରହିଛି। ଏବେ ବାବା କହୁଛନ୍ତି, ପବିତ୍ର ହୁଅ। ତୁମେମାନେ ମାଷ୍ଟର ଗଡ୍ ତ ହେବ ନା? ଲକ୍ଷ୍ମୀ ନାରାୟଣଙ୍କୁ ଗଡ୍ ଗଡେଜ।
ଅର୍ଥାତ୍ ଭଗବାନ ଭଗବତୀ କୁହନ୍ତି, କାରଣ ସେମାନେ ଭଗବାନଙ୍କ ଦ୍ୱାରା ଏହି ବର୍ଷା ପ୍ରାପ୍ତ କରିଥାନ୍ତି। ଏବେ ତ ଭାରତ ପତିତ ହୋଇଯାଇଛି। ମନ, ବଚନ, କର୍ମ ଏ କର୍ତ୍ତବ୍ୟ ହିଁ ଏଭଳି କରୁଛନ୍ତି। ଯେକୌଣସି କଥା ପ୍ରଥମେ ବୁଦ୍ଧିରେ ଆସେ, ତାପରେ ମୁହଁରୁ ବାହାରେ। ତାହା କର୍ମରେ ପରିଣତ ହେଲେ ସେଥିରେ ବିକର୍ମ ହୋଇଯାଇଥାଏ। ବାବା କହୁଛନ୍ତି, ସେଠାରେ କୌଣସି ବିକର୍ମ ହୁଏ ନାହିଁ। ବିକର୍ମ ଏଇଠାରେ ହିଁ ହୁଏ, କାରଣ ଏହା ରାବଣ ରାଜ୍ୟ ଅଟେ। ଏବେ ବାବା କହୁଛନ୍ତି, ବାକି ଯେତିକି ଆୟୁଷ ଅଛି ସେହି ସମୟରେ ନିଜକୁ ପବିତ୍ର କର। ପ୍ରତିଜ୍ଞା କରିବାକୁ ହେବ ଏବଂ ପବିତ୍ର ହୋଇ ମୋ ସହିତ ବୁଦ୍ଧିଯୋଗ ମଧ୍ୟ ଲଗାଇବାକୁ ହେବ, ଯାହାଦ୍ୱାରା ତୁମମାନଙ୍କର ଜନ୍ମ ଜନ୍ମାନ୍ତର ପାପ କଟିଯିବ। ତେବେ ଯାଇ ତୁମେ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ ହେବ। ବାବା ନିଜ ତରଫରୁ ତ ଦେବାକୁ ଇଚ୍ଛା କରୁଛନ୍ତି। ଏକଥା ମଧ୍ୟ କହି ଆସୁଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଦ୍ୱାରା ଏହି ସମ୍ପତ୍ତି ଦେଉଛି। ସିଏ ହେଲେ ଶିବ ବାବା, ଇଏ ହେଲେ ଦାଦା। ସେଥିପାଇଁ ସବୁବେଳେ ବାପ ଦାଦା ବୋଲି ହିଁ କହିଥାନ୍ତି। ଶିବ ବାବା, ବ୍ରହ୍ମା, ଦାଦା। ବାବା କେତେ ବଡ଼ ସଉଦା କରୁଛନ୍ତି। ଏହି ମୃତ୍ୟୁଲୋକରେ ବିନାଶ ସମ୍ମୁଖରେ ଉପସ୍ଥିତ, ଯେତେବେଳେ କି ଅମରଲୋକର ସ୍ଥାପନା ମଧ୍ୟ ହେଉଛି। ପ୍ରଦର୍ଶନୀ ମେଳା ଆଜି ଏଇଥିପାଇଁ କରିଥାନ୍ତି କି ଯାହାଦ୍ୱାରା ଭାରତବାସୀମାନଙ୍କର କଲ୍ୟାଣ ହେବ। ବାବା ଆସି ଭାରତରେ ରାମରାଜ୍ୟ ସ୍ଥାପନା କରୁଛନ୍ତି। ରାମରାଜ୍ୟରେ ନିଶ୍ଚିନ୍ତ ଭାବରେ ସମସ୍ତେ ପବିତ୍ର ହିଁ ରହୁଥିବେ। ବାବା କହୁଛନ୍ତି, ପିଲାମାନେ, କାମ ମହାଶତ୍ରୁ ଅଟେ। ଏଇ ପାଞ୍ଚ ବିକାରକୁ ହିଁ ମାୟା କୁହାଯାଉଛି। ଏହାପରେ ବିଜୟ ପ୍ରାପ୍ତ କରିଲେ ତୁମେମାନେ ଜଗଜିତ ହୋଇଯିବ। କେବଳ ଦେବୀ ଦେବତାମାନେ ହିଁ ଜଗଜିତ ଅଟନ୍ତି, ଅନ୍ୟ କେହି ବି ଜଗଜିତ ହୋଇପାରିବେ ନାହିଁ। ବାବା ବୁଝାଇଥିଲେ, ଖ୍ରୀଷ୍ଟିଆନ ଲୋକମାନେ ଯଦି ପରସ୍ପର ମଧ୍ୟରେ ମିଶିଯିବେ, ତେବେ ସାରା ସୃଷ୍ଟିରେ ରାଜତ୍ୱ କରିପାରିବେ। ପରନ୍ତୁ ଏପରି ନିୟମ ନାହିଁ। ଏଇ ବୋମା ଆଦି ଯେତେ ସବୁ ତିଆରି ହୋଇଛି, ସେସବୁ ପୁରୁଣା ଦୁନିଆକୁ ସମାପ୍ତ କରିବା ପାଇଁ। ପ୍ରତି କଳ୍ପ ଏହିପରି ନୂଆ ଦୁନିଆରୁ ପୁରୁଣା, ପୁରୁଣାରୁ ନୂଆ ହେଉଛି। ନୂଆ ଦୁନିଆରେ ଈଶ୍ୱରୀୟ ରାଜ୍ୟ ହେବ, ଯାହାକୁ ରାମରାଜ୍ୟ କୁହାଯାଉଛି। କିନ୍ତୁ ଈଶ୍ୱରଙ୍କୁ ନ ଜାଣିବା କାରଣରୁ କେବଳ ନାମକୁ ମାତ୍ର ରାମ ରାମ ଜପ କରୁଛନ୍ତି। ତେବେ ତୁମେ ସନ୍ତାନମାନଙ୍କ ଭିତରେ ଏହି ସବୁ କଥା ଧାରଣ ହେବା ଦରକାର। ପ୍ରକୃତରେ ଆମେ 84 ଜନ୍ମ ନେଇ ସତ ପ୍ରଧାନ ତମ ପ୍ରଧାନ ହୋଇଛୁ। ଏବେ ପୁଣି ସତପ୍ରଧାନ ନିଶ୍ଚିନ୍ତ ହେବାକୁ ପଡ଼ିବ। ଯଦି ଶିବବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବ, ତେବେ 21 ଜନ୍ମ ପାଇଁ ପବିତ୍ର ଦୁନିଆର ଉଚ୍ଚ ପଦ ପାଇବ। ଏବେ ପୁରୁଷାର୍ଥ କରିବ ନା ନ କରିବ, ତୁମ ଉପରେ ନିର୍ଭର କରୁଛି। ଏବେ ପୁରୁଷାର୍ଥ କରିବ ବା ନ କରିବ, ତୁମ ଉପରେ ନିର୍ଭର କରୁଛି। ଯଦି ଚାହିଁବ, ଯୋଗଯୁକ୍ତ ହୋଇ ରହି ଅନ୍ୟମାନଙ୍କୁ ରାସ୍ତା ବତାଇବ। ଯଦି ନ ଚାହିଁବ, ତେବେ ନ ବତାଇପାର। ପ୍ରଦର୍ଶନୀ ମାଧ୍ୟମରେ ପିଲାମାନେ ଅନେକ ରାସ୍ତା ଦେଖାଉଛନ୍ତି। ନିଜର ମଧ୍ୟ କଲ୍ୟାଣ କରିବାକୁ ହେବ। ଏହା ବହୁତ ଶସ୍ତା ସଉଦା ଅଟେ। କେବଳ ଏହି ଅନ୍ତିମ ଜନ୍ମ ପବିତ୍ର ରହିଲେ, ଶିବ ବାବାଙ୍କର ସ୍ମୃତିରେ ରହିଲେ ତୁମେମାନେ ତମ ପ୍ରଧାନ ସତପ୍ରଧାନ ହୋଇଯିବ। କେତେ ଶସ୍ତା ସଉଦା, ଯେଉଁଥିରେ ଜୀବନ ବଦଳି ଯାଉଛି। ମନ ଭିତରେ ଏଇଭଳି ସବୁ ବିଚାର କରିବା ଉଚିତ। ବାବାଙ୍କ ପାଖକୁ ସବୁ ସମାଚାର ଆସୁଛି। ରାକ୍ଷୀ ବାନ୍ଧିବାକୁ ଗଲେ କେହି କେହି କହୁଛନ୍ତି, ବର୍ତ୍ତମାନ ଯେତେବେଳେ କି ତମ ପ୍ରଧାନ ଦୁନିଆ ଅଟେ, ଏଠାରେ ତ ପବିତ୍ର ରହିବା ଅସମ୍ଭବ। ସେଇ ବିଚରାମାନଙ୍କୁ ଜଣା ନାହିଁ ଯେ ଏବେ ସଙ୍ଗମ ଯୁଗ ଅଟେ, ଯେଉଁ ସମୟରେ ବାବା ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି। ଏମାନଙ୍କୁ ଶକ୍ତି ଦେଲାବାଲା ସ୍ୱୟଂ ପରମପିତା ପରମାତ୍ମା ଅଟନ୍ତି। ସେମାନଙ୍କୁ ଏକଥା ଜଣା ନାହିଁ ଯେ ବର୍ତ୍ତମାନ ସମୟରେ ପବିତ୍ର ହେବା ଦ୍ୱାରା ହିଁ ଭବିଷ୍ୟତ ପବିତ୍ର ଦୁନିଆର ମାଲିକ ହେବ। ତ ବାବା କହୁଛନ୍ତି, ଏଇ ମାୟା ରୂପୀ ପାଞ୍ଚ ବିକାର ପରେ ବିଜୟ ପ୍ରାପ୍ତ କରିଲେ ତୁମେମାନେ ଜଗତଜିତ ହୋଇଯିବ। ତେବେ ଆମେ କାହିଁକି ପବିତ୍ର ନ ହେବୁ? ଏହା ଫାର୍ଷ୍ଟ କ୍ଲାସ୍ ସଉଦା ଅଟେ। ବାବା କହୁଛନ୍ତି, କାମ ଶତ୍ରୁ ଅଟେ। ଏହା ପରେ ବିଜୟ ପ୍ରାପ୍ତ କରିଲେ ହିଁ ତୁମେମାନେ ପବିତ୍ର ହେବ। କୁହାଯାଏ ମାୟାଜିତ ଜଗଜିତ। ତ ଏହା ହେଉଛି ଯୋଗବଳ ଦ୍ୱାରା ମାୟାକୁ ଜିତିବାର କଥା। ପରମପିତା ପରମାତ୍ମା ହିଁ ଆସି ଆତ୍ମାମାନଙ୍କୁ ବୁଝାଉଛନ୍ତି କି ମୋତେ ମନେ ପକାଅ, ତେବେ ଖାଦ ବାହାରିଯିବ ଏବଂ ତୁମେମାନେ ସତପ୍ରଧାନ ଦୁନିଆର ମାଲିକ ହୋଇଯିବ। ବାବା ଏଇ ସଙ୍ଗମ ଯୁଗରେ ଆସି ବର୍ଷା ଦେଉଛନ୍ତି। ସର୍ବୋତ୍ତମ ପୁରୁଷ ଏଇ ଲକ୍ଷ୍ମୀନାରାୟଣ ଥିଲେ। ତାଙ୍କୁ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ, ଦେବୀ ଦେବତା ଧର୍ମର କୁହାଯାଏ। ଯେଉଁ କଥାକୁ ବହୁତ ଭଲ ଭାବରେ ବୁଝାଯାଉଛି, ପରନ୍ତୁ କେବେ କେବେ ଏଇ ପଏଣ୍ଟ ଗୁଡ଼ିକକୁ ଭୁଲି ଯାଉଛନ୍ତି। ପରେ ପୁଣି ମନେ ପଡ଼ୁଛି ଯେ ଭାଷଣରେ ଏହି ପଏଣ୍ଟ ସବୁ ବୁଝାଇ ନାହିଁ। ବୁଝାଇବାର ପଏଣ୍ଟ ତ ବହୁତ ଅଛି। ଏପରି ହୋଇଥାଏ। ଓକିଲମାନେ ମଧ୍ୟ କିଛି କିଛି ପଏଣ୍ଟ ଭୁଲି ଯାଆନ୍ତି। ତାପରେ ଯେତେବେଳେ ସେଇ ପଏଣ୍ଟ ମନେ ପଡ଼ିଥାଏ, ପୁଣି ଲଢ଼ିଥାନ୍ତି। ଡାକ୍ତରମାନଙ୍କର ମଧ୍ୟ ଏହିପରି ହୋଇଥାଏ। ମନେ ପଡ଼ିଯାଏ ଯେ ଏହି ରୋଗ ପାଇଁ ତ ଏହି ଔଷଧ ଠିକ୍। ଏଠାରେ ମଧ୍ୟ ବହୁତ ପଏଣ୍ଟ ରହିଛି ନା। ବାବା କହୁଛନ୍ତି, ଆଜି ତୁମମାନଙ୍କୁ ବହୁତ ଗୁହ୍ୟ ପଏଣ୍ଟ ବୁଝାଉଛି, ପରନ୍ତୁ ଯେଉଁମାନେ ବୁଝୁଛନ୍ତି ସେମାନେ ସମସ୍ତେ ପତିତ ଅଟନ୍ତି। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ। କିନ୍ତୁ ତୁମେ ଯଦି କାହାକୁ ପତିତ ବୋଲି କହିବ, ତେବେ ବିଗିଡ଼ି ଯିବେ। ଈଶ୍ୱରଙ୍କ ସମ୍ମୁଖରେ ସତ କହିଥାନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ପାବନ କର। କିନ୍ତୁ ଈଶ୍ୱରଙ୍କୁ ଭୁଲି ଯାଇଛନ୍ତି, ତେଣୁ ମିଛ କହିଦେଉଛନ୍ତି। ସେଥିପାଇଁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ। ଯେପରି ସାପ ବି ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ବାବା କହୁଛନ୍ତି, ମୂଷାଠାରୁ ମଧ୍ୟ ଗୁଣ ଗ୍ରହଣ କର। ମୂଷା ଏପରି ଉପାୟରେ କାମୁଡ଼ି ଦିଏ ଯେ ରକ୍ତ ବାହାରେ, ପରନ୍ତୁ ଜଣା ପଡ଼େ ନାହିଁ। ବାବା କହୁଛନ୍ତି, ମୂଷାଠାରୁ ମଧ୍ୟ ଗୁଣ ଗ୍ରହଣ କର। ମୂଷା ଏପରି ଉପାୟରେ କାମୁଡ଼ି ଦିଏ ଯେ ରକ୍ତ ବାହାରେ, ପରନ୍ତୁ ଜଣାପଡ଼େ ନାହିଁ। ତେଣୁ ପିଲାମାନଙ୍କର ବୁଦ୍ଧିରେ ସବୁ ପଏଣ୍ଟ ରହିବା ଦରକାର। ଯେଉଁମାନେ ଯୋଗଯୁକ୍ତ ହୋଇ ରୁହନ୍ତି, ସେମାନଙ୍କୁ ଠିକ୍ ସମୟରେ ସହଯୋଗ ମିଳିଥାଏ। ଏମିତି ବି ହୋଇପାରେ, ଯେଉଁମାନେ ଶୁଣୁଛନ୍ତି ସେମାନେ ଶୁଣାଇବା ବାଲାଠାରୁ ବାବାଙ୍କର ଆହୁରି ଅଧିକ ପ୍ରିୟ ହୋଇଥିବେ। ତେବେ ବାବା ନିଜେ ବସି ତାଙ୍କୁ ବୁଝାଇ ଦେବେ ଯେ ଅନ୍ୟମାନଙ୍କୁ ଏପରି ବୁଝାଇବା ଦରକାର, ଯେପରି ସେମାନେ ବୁଝିଯିବେ ଯେ ପବିତ୍ର ରହିବା ତ ବହୁତ ଭଲ କଥା। ଏହି ଗୋଟିଏ ମାତ୍ର ଜନ୍ମ ପବିତ୍ର ରହିଲେ ଆମେ 21 ଜନ୍ମ ପାଇଁ ପବିତ୍ର ଦୁନିଆର ମାଲିକ ହେବୁ। ଭଗବାନ ଉବାଚ, ଯଦି ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବ, ତେବେ ମୁଁ ପ୍ରତିଶ୍ରୁତି ଦେଉଛି, ଡ୍ରାମାର ଯୋଜନା ଅନୁସାରେ ତୁମେ 21 ଜନ୍ମ ପାଇଁ ସମ୍ପତ୍ତି ପାଇପାରିବ। ଆମେ ତ ପ୍ରତି କଳ୍ପ ଏଇ ବର୍ଷା ପାଇ ଆସିଛୁ। ଯାହାକୁ ସେବା କରିବାର ସଉକ ଥିବ, ସିଏ ଭାବିବ ଯେ ମୁଁ ମଧ୍ୟ ଯାଇ ବୁଝାଇବି। ସେବା କରିବା ପାଇଁ ଏଇଭଳି ଦୌଡ଼ିବାକୁ ପଡ଼ିବ। ବାବା ତ ହେଉଛନ୍ତି ଜ୍ଞାନର ସାଗର। ସେ କେତେ ଜ୍ଞାନର ବର୍ଷା କରିଚାଲିଛନ୍ତି। ଯାହାଙ୍କର ଆତ୍ମା ପବିତ୍ର, ତାଙ୍କୁ ବହୁତ ଭଲ ଧାରଣା ମଧ୍ୟ ହୋଇଥାଏ। ସେମାନେ ନିଜର ନାମକୁ ବିଖ୍ୟାତ କରି ଦେଇଥାନ୍ତି। ପ୍ରଦର୍ଶନୀ ମେଳାରୁ ଜଣାପଡ଼ିଯାଏ କିଏ କିପରି ସେବା କରୁଛନ୍ତି। ଟିଚରମାନଙ୍କୁ ଯାଞ୍ଚ କରିବା ଦରକାର, କିଏ କିପରି ବୁଝାଉଛନ୍ତି। ବିଶେଷ କରି ଲକ୍ଷ୍ମୀ ନାରାୟଣ ବା ସିଡ଼ି ଚିତ୍ର ଉପରେ ବୁଝାଇବା ବହୁତ ଭଲ। ଯୋଗ ବଳ ଦ୍ୱାରା ହିଁ ପୁଣି ଏହିପରି ଲକ୍ଷ୍ମୀ ନାରାୟଣ ପଦ ପ୍ରାପ୍ତ କରିଥାନ୍ତି। ଲକ୍ଷ୍ମୀ ନାରାୟଣ ହିଁ ଆଦିଦେବ ଆଦିଦେବୀ ଅଟନ୍ତି। ଚତୁର୍ଭୁଜ ଚିତ୍ରରେ ଲକ୍ଷ୍ମୀ ନାରାୟଣ ଉଭୟ ଆସିଯାଉଛନ୍ତି। ଦୁଇ ଭୁଜା ଲକ୍ଷ୍ମୀଙ୍କର, ଦୁଇ ଭୁଜା ନାରାୟଣଙ୍କର। ଏକଥା ମଧ୍ୟ ଭାରତବାସୀମାନେ ଜାଣିନାହାନ୍ତି। ମହାଲକ୍ଷ୍ମୀ ଚାରିଭୁଜା ଦେଖାଇଥାନ୍ତି। ଏହାର ଅର୍ଥ ହିଁ ଏହା ଯେ ସେ ଯୋଗବଳ ଅଟନ୍ତି। ବିଷ୍ଣୁ ହିଁ ଚତୁର୍ଭୁଜ ଅଟନ୍ତି। ପ୍ରଦର୍ଶନରେ ତ ପ୍ରତିଦିନ ବୁଝାଯାଉଛି। ରଥକୁ ମଧ୍ୟ ଦେଖାଇଥାନ୍ତି। କହିଥାନ୍ତି ଯେ ଅର୍ଜୁନ ରଥରେ ବସିଥିଲେ ଏବଂ ଶ୍ରୀକୃଷ୍ଣ ରଥ ଚଲାଉଥିଲେ। ଏସବୁ ହେଲା କାହାଣୀ। ଏବେ ବାବା ଜ୍ଞାନର କଥା କହୁଛନ୍ତି। ଏଇଭଳି ମଧ୍ୟ ଦେଖାଇଥାନ୍ତି ଯେ ଜ୍ଞାନ ଅମୃତର କଳସ ଲକ୍ଷ୍ମୀଙ୍କ ମସ୍ତକରେ ରଖାଯାଇଛି। ବାସ୍ତବରେ କଳସୀ ଜଗତ ଅମ୍ବାଙ୍କ ଉପରେ ରଖାଯାଇଛି, ଯିଏକି ପୁଣି ଲକ୍ଷ୍ମୀନାରାୟଣ ହୋଇଥାନ୍ତି। ଏହି କଥାକୁ ମଧ୍ୟ ବୁଝାଇବାକୁ ପଡ଼ିବ। ସତ୍ୟଯୁଗରେ ଏକ ଧର୍ମ ଏକ ମତର ମନୁଷ୍ୟ ଥିଲେ। ଦେବତାମାନଙ୍କର ଏକମତ ଅଟେ। ଦେବତାମାନଙ୍କୁ ହିଁ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କୁହାଯାଏ, ଅନ୍ୟ କାହାକୁ ନୁହେଁ। ତେବେ ବ୍ରହ୍ମା ବାବା ଚିନ୍ତା କରୁଥିଲେ କି ଅଳ୍ପ ଶବ୍ଦରେ କିପରି ଏକଥା ବୁଝାଇ ପାରିବ। ଏହି ଅନ୍ତିମ ଜନ୍ମରେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିଲେ ତୁମେ ରାମ ରାଜ୍ୟର ମାଲିକ ହେବ। ଏହା ତ ଶସ୍ତା ସୌଦା ଅଟେ। ବାବା ଆସି ଅବିନାଶୀ ଜ୍ଞାନରତ୍ନର ଦାନ ଦେଇଥାନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର, ସେ ହିଁ ଜ୍ଞାନରତ୍ନ ଦିଅନ୍ତି। ଏହି ଇନ୍ଦ୍ର ସଭାରେ କେହି କେହି ସବଜ ପରି, ପୋଖରାଜ ପରିମାନେ ମଧ୍ୟ ଅଛନ୍ତି। ସମସ୍ତେ ତ ସହଯୋଗୀ ଅଟନ୍ତି। ଗହଣା ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ରହିଥାଏ ନା, ସେଥିପାଇଁ ନରତ୍ନ ଦେଖାଯାଉଛି।
ଏ କଥା ତ ନିଶ୍ଚିନ୍ତ ଯେ ଯିଏ ଭଲ ଭାବରେ ପଢ଼ିବେ, ସିଏ ଉଚ୍ଚ ପଦ ପ୍ରାପ୍ତ କରିବେ। ପଦ ତ କ୍ରମାନୁସାରେ ରହିଛି ନା। ବର୍ତ୍ତମାନ ପୁରୁଷାର୍ଥ କରିବାର ସମୟ। ପିଲାମାନେ ତ ଏକଥା ଜାଣିନାହାନ୍ତି ଯେ ଆମେ ବାବାଙ୍କର ମାଳାର ଦାନା ହେବାକୁ ଯାଉଛୁ। ଯେତେ ଶିବବାବାଙ୍କୁ ସ୍ମରଣ କରିବୁ, ସେତେ ଆମେ ଯେପରିକି ଯୁଗର ଯାତ୍ରାରେ ଆଗକୁ ବଢ଼ିପାରିବୁ। ପାପ ମଧ୍ୟ ଜଲ୍ଦି ବିନାଶ ହେବ। ଏଇ ପାଠ କିଛି ଲମ୍ବା ଚଉଡ଼ା ନୁହେଁ। କେବଳ ପବିତ୍ର ରହିବାକୁ ହେବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ମୁହଁରୁ କେବେ ବି ପଥର ବାହାର କରିବା ଉଚିତ ନୁହେଁ। ଯେଉଁମାନେ ମୁହଁରୁ ସବୁବେଳେ ପଥର ବାହାର କରନ୍ତି, ସେମାନେ ପଥର ବୁଦ୍ଧି ହିଁ ହେବେ। ଯିଏ ରତ୍ନ ବାହାର କରିଥାନ୍ତି, ସେମାନେ ଉଚ୍ଚ ପଦ ପାଇବେ। ଏ କଥା ତ ବହୁତ ସହଜ। ଜିଜ୍ଞାସୁମାନଙ୍କୁ ବୁଝାଅ। ପତିତ ପାବନ ସମସ୍ତଙ୍କର ମୁକ୍ତି ଜୀବନ ମୁକ୍ତି ଦାତା ପରମପିତା ପରମାତ୍ମା ଶିବ କହୁଛନ୍ତି, ହେ ଭାରତବାସୀ ଆତ୍ମିକ ସନ୍ତାନମାନେ, ରାବଣ ରାଜ୍ୟ ମୃତ୍ୟୁଲୋକରେ କଳିଯୁଗର ଅନ୍ତିମ ଜନ୍ମରେ ପବିତ୍ର ରହିଲେ ଏବଂ ପରମପିତା ପରମାତ୍ମା ଶିବଙ୍କ ସହ ବୁଦ୍ଧି ଯୋଗର ଯାତ୍ରା ଦ୍ୱାରା ତମ ପ୍ରଧାନ ଆତ୍ମାମାନେ ସତପ୍ରଧାନ ଆତ୍ମା ହେଲେ 5000 ବର୍ଷ ପୂର୍ବ ଭଳି ସତପ୍ରଧାନ ସତ୍ୟଯୁଗୀ ବିଶ୍ୱରେ ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ସମ୍ପନ୍ନ ମର୍ଯ୍ୟାଦା ପୁରୁଷୋତ୍ତମ ଦୈବୀ ସ୍ୱରାଜ୍ୟ ପଦ ପୁନଃ ପ୍ରାପ୍ତ କରିପାରିବ। ପରନ୍ତୁ ଆସନ୍ତା ମହାମାରୀ ବିନାଶ ପୂର୍ବରୁ ବାବା ଆମକୁ ବର୍ଷା ଦେଉଛନ୍ତି, ପାଠ ପଢ଼ାଉଛନ୍ତି। ତେବେ ଯିଏ ଯେତେ ପଢ଼ିବେ, ସେତେ ଉଚ୍ଚ ପଦ ପ୍ରାପ୍ତ କରିବ। ବାବା ତ ନିଜ ସାଥିରେ ହିଁ ନେଇ କରି ଯିବେ। ତେବେ ଆମକୁ ଏହି ପୁରୁଣା ଶରୀର ବା ଏହି ଦୁନିଆର ଚିନ୍ତା କରିବା କ'ଣ ଦରକାର? ଏହା ହେଉଛି ତୁମର ପୁରୁଣା ଦୁନିଆକୁ ଛାଡ଼ିବାର ସମୟ। ଏହିଭଳି କଥା ସବୁ ବୁଦ୍ଧିରେ ଚିନ୍ତନ ମନ୍ଥନ କରିବା ମଧ୍ୟ ବହୁତ ଭଲ। ଆଉ କିଛି ଦିନ ପରେ ପୁରୁଷାର୍ଥ କରୁ କରୁ ଅନ୍ତିମ ସମୟ ପାଖେଇ ଆସିବ। ତାପରେ ଆଉ କୌଣସି ବିଘ୍ନ ଆସିବ ନାହିଁ। ଯେତେବେଳେ ଦେଖିବେ ଦୁନିଆ ବହୁତ କମ୍ ସମୟ ବାକି ଅଛି, ଭାବିବେ ବୁଦ୍ଧିଯୋଗ ଏବେ ପରମାତ୍ମାଙ୍କ ସହିତ ଲଗାଇବା ଦରକାର। ତ ସେବା କରିଲେ ସହଯୋଗ ମଧ୍ୟ ମିଳିବ। ଯେତେ ଅନ୍ୟମାନଙ୍କୁ ସୁଖର ରାସ୍ତା ବତାଇବ, ସେତେ ଖୁସି ମିଳିବ। ପୁରୁଷାର୍ଥ ମଧ୍ୟ ଚାଲିଥାଏ। ନିଜର ଭବିଷ୍ୟତ ଭାଗ୍ୟରୁ ଜାଣିପାରିଥାନ୍ତି। ବାବା ତ ପୁରୁଷାର୍ଥ କରିବା ଶିଖାଉଛନ୍ତି। କେହି ତ ପୁରୁଷାର୍ଥ କରିବାରେ ଲାଗି ପଡ଼ିଛନ୍ତି ତ କେହି କରୁନାହାନ୍ତି। ତୁମେମାନେ ଜାଣୁଛ, କୋଟିପତି ପଦମପତିମାନେ ମଧ୍ୟ ବିନାଶ ହୋଇଯିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ, ପଥର ନୁହେଁ। ମନ, ବଚନ, କର୍ମ ଦ୍ୱାରା ଏପରି କର୍ମ କରିବାକୁ ହେବ, ଯାହାକି ତୁମମାନଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କରିଦେବ। 2 ନମ୍ବର, ଏହି ଅନ୍ତିମ ଜନ୍ମରେ ପବିତ୍ର ହେବାର ପ୍ରତିଜ୍ଞା କରିବାକୁ ହେବ। ପବିତ୍ର ହେବାର ଉପାୟ ହିଁ ସମସ୍ତଙ୍କୁ ଶୁଣାଇବାକୁ ହେବ। ବରଦାନ, ସଦା ପ୍ରସ୍ତୁତ ହୋଇ ପ୍ରତ୍ୟେକ ପରିସ୍ଥିତି ରୂପୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ସଦା ସୁଖୀ ଭବ। ଯେଉଁମାନେ ସଦା ପ୍ରସ୍ତୁତ ରହୁଥିବା ଆତ୍ମା, ସେମାନଙ୍କର ବାସ୍ତବିକ ସ୍ୱରୂପ ସଦା ସ୍ମୃତିରେ ରହିବା ହୋଇଥିବ। କୌଣସି ବି ପରିସ୍ଥିତି ରୂପୀ ପରୀକ୍ଷା ବା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଆସିଥିବା ପରୀକ୍ଷା ବା କୌଣସି ବି କର୍ମଭୋଗ ରୂପୀ ପରୀକ୍ଷା ଆସିଗଲେ ମଧ୍ୟ ଏହିସବୁରୁ ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେଉଥିବା ଆତ୍ମାମାନଙ୍କୁ ଏଭରରେଡ଼ି ବା ସଦା ପ୍ରସ୍ତୁତି କୁହାଯିବ। ଯେପରି ସମୟ କେବେ ବି ଅଟକେ ନାହିଁ, ସେହିପରି ତୁମକୁ ମଧ୍ୟ କୌଣସି ବାଧା ବିଘ୍ନ ରୋକି ପାରୁନଥିବ। ମାୟାର ସ୍ଥୂଳ ବା ସୂକ୍ଷ୍ମ ବିଘ୍ନ ଗୁଡ଼ିକ ମଧ୍ୟ କୌଣସି ସେକେଣ୍ଡ ଭିତରେ ସମାପ୍ତ ହୋଇଯାଉଥିବ। ତେବେ ଯାଇ ଏଭର ହାପି ଅର୍ଥାତ୍ ସର୍ବଦା ଖୁସିରେ ରହିପାରିବ। ସ୍ଲୋଗାନ, ଯଥା ସମୟରେ ସର୍ବଶକ୍ତି ଗୁଡ଼ିକୁ କାର୍ଯ୍ୟରେ ଲଗାଇବା ଅର୍ଥାତ୍ ମାଷ୍ଟର ସର୍ବଶକ୍ତିମାନ ହେବା। ଆଚ୍ଛା, ଓମ୍ ଶାନ୍ତି।